ପ୍ରଭୁଙ୍କର ମହିମା ହଉ। ଆଉ ମୋର ମନରେ ଆଉ ବହୁତ ସମୟ ଧରି କରି ଗୋଟେ କ୍ୱେଶ୍ଚନ୍ ଥିଲା, ଯାହାକି ଆଜି କ୍ଲିୟର୍ ହେଲା। ମୁଁ ବହୁତ ଚର୍ଚ୍ଚରେ ଯାଇଛି, ବହୁତ ପ୍ରଚାରକ, ଭବିଷ୍ୟତ ବକ୍ତା, ବହୁତ ଲୋକଙ୍କଠୁ ଶୁଣିଛି। ମୁଁ କାହାକୁ ନିନ୍ଦା କରୁନାହିଁ, ବାକି ସତ କହୁଛି, ଆଜି ମୁଁ ଜାଣିଲି ଆଉ ଯେଉଁଟା ମୋତେ ଦରକାର ଥିଲା, ସେ କ୍ୱେଶ୍ଚନ୍ର ଆନ୍ସର୍ ଆଜି ମୁଁ ପାଇଲି। ପ୍ରଭୁଙ୍କର ମହିମା ହଉ। ଆଉ ଏମିତି ଗଭୀର ଭାବରେ ପ୍ରଭୁଙ୍କର ପ୍ରେମର ବିଷୟରେ ପ୍ରଚାର କରିବାଟା ମୁଁ ବହୁତ କମ୍ ଜଣଙ୍କଠୁ ଶୁଣିଛି। ଆଉ ଏ ପ୍ରକାର ଭାବରେ ଆଜି ମୁଁ ବହୁତ ଦିନ ପରେ ଏ ପ୍ରକାର ଭାବରେ ମୁଁ ଶୁଣିଲି ପ୍ରଭୁଙ୍କର ପ୍ରେମର ବିଷୟରେ। ପ୍ରଭୁଙ୍କର ପ୍ରେମ ହିଁ ମୋତେ ତାଙ୍କର ଆଡ଼କୁ ଟାଣି ଆଣିଥିଲା। ମୁଁ ପାଷ୍ଟରର ପୁଅ, ବାକି ମୁଁ ପ୍ରଭୁକୁ ଜାଣିନଥିଲି। ବାକି ପ୍ରଭୁଙ୍କର ପ୍ରେମ ହିଁ ମୋତେ ତାଙ୍କର ପାଖକୁ ଆଣିଥିଲା। ଆଉ ଥରେ ସେ ଆଉ ପ୍ରେମରେ ମୁଁ ଆଉ ଥରେ ଭରି ଯାଉଛି। ପ୍ରଭୁଙ୍କର ମହିମା ହଉ। ଆଉ ମୋର ଯେଉଁଟା ଭିଜନ୍, ଯେଉଁଟା ପ୍ରଭୁ ମୋତେ ଡାକିଛନ୍ତି ତାଙ୍କର କାମ ପାଇଁ, ଆଉ ମୁଁ ବିଶ୍ୱାସ କରୁଛି। ଆଉ ମୁଁ ସବୁବେଳେ ଚାହୁଁଥିଲି କି ପ୍ରଭୁ ମୋତେ କେମିତି ୟୁଜ୍ କରେ, ମୁଁ ତ ପାପ କରୁଛି, ବାରମ୍ବାର ପାପ କରୁଛି, ବାରମ୍ବାର ପାପ କରୁଛି। ଆଜି ସେ କ୍ୱେଶ୍ଚନ୍ର ଆନ୍ସର୍ ମିଳିଲା କି ମୁଁ ପାପ କରୁଛି ମନା ନାହିଁ, ବାକି ପ୍ରଭୁ ମୋତେ ବାରମ୍ବାର ସେ କ୍ଷମା କରି ମୋତେ ସବୁବେଳେ ପ୍ରେମ କରୁଛନ୍ତି ଆଉ ତାଙ୍କର କାମ ପାଇଁ ସେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଖାଲି ମୋର ସେ ଚିନ୍ତା ଭାବନା ଯେଉଁଟା ମୁଁ ଖାଲି ନିଜକୁ କଷୁଛି, ସେ କଥା ଛାଡ଼ିକରି ତାଙ୍କର କଥା ମାନି ଚାଲିବାର ଅଛି। ଆଉ ଗୋଟେ ଜିନିଷ ଶିଖିଲି ମୁଁ ଏ ଜିନିଷ କେବେ କାହାଠୁ ଶୁଣିନଥିଲି କି ଆମକୁ ପ୍ରଭୁଙ୍କ ଠାରୁ ଡିଫିଟ୍ ହେବାର ଅଛି, ପ୍ରଭୁ ଆମକୁ ଡିଫିଟ୍ କରିବାର ଅଛି। ଆମେ ସବୁବେଳେ କହିଥାଉ କି ଆମେ ମାନେ ବିଜୟ ହେବା, ବିଜୟ କରିବା, ଆମେ ସବୁ ଜାଗାରେ ଜୟ ପ୍ରାପ୍ତ ହେବା ବୋଲିକରି। ବାକି ଯେ ସେତିକି ବେଳେ ଆମେ ଜୟ ପ୍ରାପ୍ତ ହେବା ଯେତିକି ବେଳେ ପ୍ରଭୁ ଆମମାନଙ୍କୁ ଡିଫିଟ୍ କରିବେ। ପ୍ରଭୁଙ୍କର ମହିମା ହଉ।